ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଖଡ଼ିକା ଅସୁର ବଧ ବିଷୟରେ ଭଗବାନ ବିଷ୍ଣୁ ଓ ପକ୍ଷୀବର ଗରୁଡ଼ଙ୍କ ମଧ୍ୟରେ କଥୋପକଥନ ଚାଲିଥାଏ। ଦୈତ୍ୟ ବୀରବାହୁ ବାହାସ୍ଫୋଟ ମାରି ନୃସିଂହଙ୍କ ଉପରକୁ ଆସି ମାଡ଼ି ବସିଲା। ନୃସିଂହ ଭଗବାନ ସଙ୍ଗେ ସଙ୍ଗେ ଦୈତ୍ୟ ବୀରବାହୁକୁ ଲେଉଟାଇ ମାଡ଼ି ବସିଲେ ଓ ଗୋଟିଏ ବଜ୍ରମୁଠା ଦୈତ୍ୟର ବୁକକୁ ମାରିଦେଲେ। ଶ୍ରୀ ନରସିଂହନାଥ ବିକ୍ରମ ମୂର୍ତ୍ତି ଧରି ଅସୁର ପାଦରେ ନିଜ ପାଦକୁ ଛନ୍ଦି ପୁଣି ଏକ ମୁଠ ମାରିଦେଲେ। ଭୂମି ଉପରେ ଗଡ଼ାଗଡ଼ି ଭିଡ଼ାଭିଡ଼ି ହେଲେ। ଏମିତି ଦୁଇ ତିନି ଥର ଗଡ଼ାଗଡ଼ି ହେବା ପରେ ନୃସିଂହ ଭଗବାନ ବୀରବାହୁ ଉପରେ ବସି ତାହାର ହୃଦୟକୁ ତାଡ଼ିଦେଲେ। ତାଳୁ ଟେକି କରି ଶୂନ୍ୟରେ ଛେଚିଦେଲେ। ବୀରବାହୁ ହୃଦୟ ତାଡ଼ି ହୋଇଥିଲେ ମଧ୍ୟ ସେ ନ ମରି ହସି ହସି ପୁଣି ଯୁଦ୍ଧ କରିବାକୁ ଆସିଲା ଓ କହିଲା, ଏଥର ନୃସିଂହଙ୍କୁ ଗିଳିଦେବି। ଏବେ ନୃସିଂହଙ୍କୁ କୋଉ ବୋପା ତାହାର ରଖିବ ଦେଖିବି। ଚନ୍ଦ୍ରକୁ ଯେପରି ରାହୁ ଗିଳିଦିଏ, ସେହିପରି ନିଜ ପାଟିକୁ ବିସ୍ତାର କରି ମାଡ଼ି ଆସିଲା ବୀରବାହୁ। ପ୍ରଭୁ ନୃସିଂହ ସତ୍ୟ କରିଛନ୍ତି ଯେ କେବଳ ମାଲଯୁଦ୍ଧ ହେବେ। ଏଣୁ ଭଗବାନ ବିଷ୍ଣୁ ହାତରେ କିଛି ଅସ୍ତ୍ର ଧରିଲେ ନାହିଁ। ଅସୁର ବୀରବାହୁ ପ୍ରଭୁଙ୍କ ଆଡ଼େ ପାଟି ମେଲାଇ ମାଡ଼ି ଆସୁଥିବା ବେଳେ ପ୍ରଭୁ ଗୋଟିଏ ଭୀଷଣ ରଡ଼ି ଦେଲେ। ଶ୍ରୀ ନୃସିଂହଙ୍କର ରଡ଼ି ଶୁଣି ଦୈତ୍ୟ କିଛି ବାଟ ଘୁଞ୍ଚିଗଲା। ହୁଙ୍କାର ନାଦ କରି ଆଦିକନ୍ତ ବୀରବାହୁ ଉପରେ ମାଡ଼ି ବସିଲେ। ଭଗବାନ ବିଷ୍ଣୁ ବିକ୍ରମ ମୂର୍ତ୍ତି ଧାରଣ କଲେ। କ୍ରୋଧରେ ତାଙ୍କର ଦୁଇ ଆଖି ରକ୍ତବର୍ଣ୍ଣ ଦେଖାଯାଉଥାଏ। ପ୍ରଭୁ ଚିନ୍ତା କଲେ, ଏ ଛାର ଅସୁର ସହିତ ବେଶୀ ସମୟ ଯୁଦ୍ଧ କରି ଲାଭ କ'ଣ? ଏ ଯୁଦ୍ଧ କେବଳ ଧର୍ମକୁ ସାକ୍ଷୀ ରଖି କରିବା କଥା। ଆଉ ବିଳମ୍ବ ନ କରି ବିଷ୍ଣୁ ଭଗବାନ ବୀରବାହୁକୁ ପାଦରେ ମାଡ଼ି ନିଜ ହସ୍ତରେ ତାହାର କେଶକୁ ଝିଙ୍କି ଧରିଲେ। ଚକ୍ର ପରି ବୁଲାଇ ବୁଲାଇ ବୃକ୍ଷ ଉପରେ ନେଇ ପିଟିଲେ। ବୀରବାହୁର ମୁଣ୍ଡ ଫାଟିଗଲା ଓ ସେ ଭୂମି ଉପରେ ପଡ଼ି ରହିଲା। ପୁଣି ତା ବୁକରୁ ବସି ନୃସିଂହ ମୁଠାଏ ମାରିଲା। ମୁଠା ମାରିଦେବାରୁ ଅସୁର ହୃଦୟ ଭେଦି ଭଗବାନ ବିଷ୍ଣୁଙ୍କର ହାତ ବୀରବାହୁର ଗର୍ଭରେ ପଶିଗଲା। ବିଷ୍ଣୁ ଭଗବାନ ଅସୁର ଗର୍ଭରୁ ଅନ୍ତ, ପିତ୍ତ, କଲିଜା ଟାଣି ଆଣିଲେ। ପ୍ରାଣକୁ ଛାଡ଼ି ଅସୁର ଆଖି ତା ତରାଟି ଚାହିଁଲା। ଏହାପରେ ନୃସିଂହ ଅସୁର ଦେହକୁ ଖଣ୍ଡ ଖଣ୍ଡ କରି ତାଙ୍କର ମସ୍ତକ ପିଣ୍ଡକୁ ସମୁଦ୍ରରେ ଫିଙ୍ଗିଦେଲେ। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ କ'ଣ ହେଲା ଶୁଣ। ବୀରବାହୁ ମରିବା ଦେଖି ଦୈତ୍ୟ ସୌଦାସ ଦେହ କମ୍ପିବାକୁ ଲାଗିଲା। ସେ ଆଉ କ୍ଷଣେ ରହି ନ ପାରି ଶେଷଦେବ ଉପରକୁ ଝାମ୍ପ ଦେଇ ମାଡ଼ି ଆସି ମାଲଯୁଦ୍ଧ କରିବାକୁ ନିଜକୁ ପ୍ରସ୍ତୁତ କରିଦେଲା। ଅସୁର ସୌଦାସ ଥିଲା ପ୍ରଚଣ୍ଡ ମହାବଳୀ। ଶେଷଦେବଙ୍କର ସପ୍ତଫେଣାକୁ ଦେଖି ସୌଦାସ କହିଲା, ରହ ରହରେ ବଲ୍ଲଭ ପୁଅ, ତୋହର ଶୂନ୍ୟରେ ଥିବା ସପ୍ତଫେଣୀକୁ ଭାଙ୍ଗି ଚୂନା କରିଦେଉଅଛି। ଏହା କହି ସୌଦାସ ନିଜ ହସ୍ତ ବିସ୍ତାର କରି ସପ୍ତଫେଣାକୁ ଟାଣି ଆଣିଲା ବେଳକୁ ଶେଷଦେବ ସୌଦାସର ହାତକୁ ଧରି ବୁଲାଇ ବୁଲାଇ ଛାଡ଼ିଦେଲେ। ଅସୁର ସୌଦାସ ରକ୍ତବାନ୍ତି କରି ଭୂମି ଉପରେ ପଡ଼ିଗଲା। ଶେଷଦେବ ଅସୁର ଶରୀରକୁ ପାଦରେ ପ୍ରହାର କଲେ, ଅକର୍ମଶିଳା ଉପରେ ନେଇ ଛେଚିଦେଲେ। ସୌଦାସ ନ ମରି ହସି ହସି ଉଠି ଆସିଲା ଓ ଶେଷଦେବଙ୍କୁ ମାଡ଼ି ବସିଲା। ସୌଦାସ କବଳରେ ଶେଷ। ବୀର ଦର୍ପରେ ସୌଦାସ ଶେଷଦେବଙ୍କ ଉପରେ ମୁଥା ମାରିବାକୁ ଗଲାବେଳେ ଭଗବାନ ବିଷ୍ଣୁ ଏହା ଦେଖି ଆଉ ବିଳମ୍ବ ନ କରି ଶେଷଦେବଙ୍କୁ ମାରଣ ଶକ୍ତି ପ୍ରଦାନ କଲେ। ଯେମିତି ମାରଣ ଶକ୍ତି ଶେଷଦେବ ପାଇଲେ, ଉଠିପଡ଼ି ଦୈତ୍ୟ ସୌଦାସକୁ ପାଦରେ ଟେକି ଶୂନ୍ୟକୁ ଛାଡ଼ିଦେଲେ। ଶୂନ୍ୟରୁ ଖସି ଆସିଲା ବେଳେ ଶେଷଦେବ ବଜ୍ରକୀଳାକୁ ଭୂମିରେ ପୋତି ଦେଇଥିଲେ। ସୌଦାସ ଆକାଶରୁ ଖସି ଆସିବା ଦେଖି ଶେଷଦେବ ହାତରେ ଦୈତ୍ୟକୁ ଠେଲିଦେଲେ। ଅସୁର ସୌଦାସ ବଜ୍ରକୀଳାରେ ପଡ଼ିଗଲା। ପିଚା ପେଟ କୀଳା ଗଳି ମୁଣ୍ଡ ପଟେ ବାହାରିଗଲା। ସେଇଠାରେ ସୌଦାସ ମରିଗଲା। ବିଷ୍ଣୁଗଣ ସୌଦାସ ଶରୀରକୁ ବଜ୍ରକୀଳାରୁ ବାହାର କରି ସମୁଦ୍ରରେ ନେଇ ଫିଙ୍ଗିଦେଲେ। ଶେଷଦେବ ଦୈତ୍ୟ ସୌଦାସକୁ ମାରି ଗଙ୍ଗାରେ ସ୍ନାନ କଲେ। ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। କୋମଳ ବାକ୍ୟରେ ଦେବତାମାନେ ଦୁଇ ଭାଇଙ୍କୁ ସ୍ତୁତି କଲେ। ଦେବତାମାନେ କହିଲେ, ହେ ପ୍ରଭୁ, ଏ ଅସୁରମାନେ ଆମକୁ କମ୍ ହଇରାଣ କରିନାହାନ୍ତି। ଏଣୁ ଏମାନଙ୍କର ମରଣ ଯଥାଯୋଗ୍ୟ।
ଏ ତ ସାମାନ୍ୟ ଦୈତ୍ୟ। ମୁରାସୁର ଆମକୁ କିପରି ହଇରାଣ କରିଛି, ତାହା ଆପଣଙ୍କୁ ଜଣା। ସେହି ଦୈତ୍ୟ ଆମକୁ ନେଇ ରୋଷେଇ କରାଇଛି, ଉଚ୍ଛିଷ୍ଟ ପୋଛାଇଛି, ପାଲଟା ଲୁଗା ତାହାର ଆମେ ଧୋଇଛୁ, ହାନ୍ଦଳରେ ତାକୁ ବୋହିଛୁ, ଗୋଡ଼ ଘଷି ଦେଉଛୁ, ମୁରାସୁରର ଚିଠିପତ୍ର ନେଇ ବୋହୁଛୁ। ଆମକୁ ନେଇ ଦୈତ୍ୟ କୃଷି କାର୍ଯ୍ୟରେ ଲଗାଇଛି। ଏଣୁ ହେ ଗୋବିନ୍ଦ, ଆମକୁ ମୁରାସୁର କବଳରୁ ରକ୍ଷା କରନ୍ତୁ। ଦେବତାମାନଙ୍କର ବିକଳ ପ୍ରାର୍ଥନା ଶୁଣି ଲକ୍ଷ୍ମୀକାନ୍ତ ଇଳାକାନ୍ତକୁ କହିଲେ, ତୁମେ ଦେବତାମାନଙ୍କୁ ବୁଝାଇ କୁହ। ଇଳାକାନ୍ତ କହିଲେ, ଭାଇ, ମୋ ଉପରେ ଏତେ ଗୁରୁ ଦାୟିତ୍ୱ ଦେଲେ କାହିଁକି? ଭଗବାନ ବିଷ୍ଣୁ ହସିଲେ ଓ କହିଲେ, ଆରେ, ମୁଁ ବହୁତ ଥର ଦେବତାମାନଙ୍କୁ ଏ କଥା କହି ଆସିଛି। ଏବେ ତୁମେ କୁହ, ତୁମ କଥା ସଂସାରରେ ରହୁ, ଏହା ଭାବି ମୁଁ ତୁମକୁ କହିଲି। ଶେଷଦେବ ଏହା ଶୁଣି ଶ୍ରୀ ନରସିଂହଙ୍କୁ ନମସ୍କାର କଲେ। ଦେବତାମାନଙ୍କ ଉଦ୍ଦେଶ୍ୟରେ ଶେଷଦେବ କହିଲେ, ହେ ଦେବଗଣ, ମୁରାସୁର ମରିବା ପାଇଁ ଆଉ ମାତ୍ର 5 ଦିନ ସମୟ ଅଛି। ମିଥୁନ ମାସରେ ତାହାର ପ୍ରାଣନାଶ ହେବ। ଏକଥା ଶୁଣି ଦେବତାମାନେ ସନ୍ତୋଷ ହେଲେ। ଅନନ୍ତ ଓ ଶ୍ରୀ ନରସିଂହଙ୍କ ପାଦ ତଳେ ନମସ୍କାର କରି ସ୍ୱର୍ଗକୁ ଚାଲିଲେ। ନାରଦ ମହାମୁନି କୃତକୃତ୍ୟ ହୋଇ ପଦ୍ମଯୋନିଙ୍କୁ ପଚାରିଲେ, ହେ ପିତା, ମୁରାସୁରର ଯେଉଁ ତିନି ଦୈତ୍ୟ ମଲେ, ସେମାନଙ୍କୁ ଦେଖି ମୋତେ ଗୋଟିଏ କଥା ଆଚମ୍ବିତ ଲାଗିଲା। ସୌଦାସ ନାମକ ଦୈତ୍ୟ ସେ କେଉଁଠୁ ଅମୃତମଣି ପାଇଲା? ବିଭିନ୍ନ ରିଷ୍ଟରୁ କେତେ କାଳ ବଞ୍ଚିଥିଲା। ଯୋଗ ବଳରେ ଅନନ୍ତ ତାଙ୍କୁ ମାରିଲେ। ନାରଦଙ୍କର କଥା ଶୁଣି ପଦ୍ମଯୋନି ହସିଲେ ଓ କହିଲେ, ହେ ନାରଦ, ଏହି ବିଷୟରେ ମୁଁ ତୁମକୁ କହୁଛି, ସାବଧାନ ହୋଇ ଶୁଣ। ତୁମେ ପଚାରିବାରୁ ମୁଁ ତୁମକୁ ଏକଥା କହୁଛି। ଏକଥା ବଡ଼ କୌତୁକ ଅଟେ। ହେ ନାରଦ, ତୁମ ଭଳି ଶ୍ରୋତା ଚାରି ଯୁଗରେ କେବେ ମିଳିବ ନାହିଁ। ସୌଦାସ ପୂର୍ବଜନ୍ମରେ ଲକ୍ଷେ ବିପ୍ରଙ୍କୁ ବରଣ କରି ପ୍ରତିଦିନ ଅନ୍ନ ଭୋଜନ ଦେଉଥିଲା। ଏପରିକି ମାଘ ମାସ ଦ୍ୱାଦଶୀ ତିଥିରେ ଭୋଳ ହୋଇ ନିଜ ଘରେ ଆମିଷ ଆଣି ରୋଷେଇ କରି ଅନ୍ନ ସହିତ ବିପ୍ରଙ୍କୁ ଭୋଜନ ଦେଲା। ଯେତେକ ବ୍ରାହ୍ମଣଙ୍କୁ ସୌଦାସ ବରଣ କରିଥିଲା, ସମସ୍ତେ ଥିଲେ ସାମବେଦୀ ବ୍ରାହ୍ମଣ। ଏମାନଙ୍କୁ ନିତି ସୌଦାସ ରାନ୍ଧି କରି ଅନ୍ନ ଦିଏ। ଦୁର୍ଭାଗ୍ୟବଶତଃ ନିଜ କର୍ମରୁ ବୁଦ୍ଧି ବାମ ହେବାରୁ ସେଦିନ ଆମିଷ ତିଅଣ ରନ୍ଧାଗଲା। ଅନ୍ନ ଯେମିତି ଆମିଷ ମଧ୍ୟ ସେମିତି ଜଣକା ପରଷିଗଲା। ବ୍ରାହ୍ମଣମାନେ ଆମିଷ ଦେଖି କ୍ରୋଧ କରି ଉଠିଲେ। ବ୍ରାହ୍ମଣମାନେ କହିଲେ, ଆରେ ପାପିଷ୍ଠ, କେତେ ବଡ଼ କୃତ୍ୟ କଲୁ ତୁ? କଣ ଭାବି ତୁ ଭାତରେ ଆମିଷ ଆଣି ପରଷି ଦେଲୁ? ଏହା ତୋ ପକ୍ଷେ ଘୋର ପାପ। ଏ ପାପର ପ୍ରତିକାର ନାହିଁ। ରେ ସୌଦାସ, ତୁ ଏବେ ଯାଇ ଅସୁର ହୋଇ ଜନ୍ମ ନିଅ। ବିପ୍ରମାନେ ଅଭିଶାପ ଦେଇ ଚାଲିଗଲେ। ସୌଦାସ ମୁରାସୁର ରାଜ୍ୟରେ ଅସୁର ହୋଇ ଜନ୍ମ ନେଲା। ଅସୁର ବୁଦ୍ଧି ଧରି ବହୁତ ପାପ ସୌଦାସ କଲା। ଗୋ ବ୍ରାହ୍ମଣମାନଙ୍କୁ ହତ୍ୟା କଲା। ଏମିତି କେତେ ଦିନ ଗଲା। ଦିନେ ସୌଦାସ ମନେ ମନେ ଚିନ୍ତା କଲା ଯେ ତପସ୍ୟା କରିବି ଓ ବିରଞ୍ଚିଙ୍କୁ ସେବା କରି ତାଙ୍କୁ ସନ୍ତୁଷ୍ଟ କରାଇବି। ଦୈତ୍ୟ ଏପରି ଚିନ୍ତା କରି ନୈମିଷା ଅରଣ୍ୟ ଭିତରେ ପଶି ବିରଞ୍ଚିଙ୍କୁ ସେବିଲା। ଭୋକ, ଶୋଷ, ନିଦ୍ରା ସବୁ ଛାଡ଼ିଦେଲା। ଏପରିକି ତା ସ୍ତ୍ରୀ ମୁହଁକୁ ମଧ୍ୟ ଭୁଲିଗଲା। ଏମିତି କେତେ କାଳ ବସି ତପସ୍ୟା କରିବାରେ ଲାଗିଲା। ତଥାପି ବ୍ରହ୍ମାଙ୍କର ଆସନ ଟଳିଲା ନାହିଁ। ଏହା ଦେଖି ଦୈତ୍ୟ ତପସ୍ୟାରୁ ଉଠି ପୁଣି ମନରେ ବିଚାର କଲା, ଏବେ ଶାବଳ ଆଣି ମୋ ଉଚ୍ଚତା ଯେତିକି ସେତିକି ଗାତ ଖୋଳିବି। ସେଇଆ ବି ସୌଦାସ କଲା। ନିଜ ଉଚ୍ଚତା ଯେତିକି ସେତିକି ଗାତ ଖୋଳି ତା ଭିତରେ ପଶିଲା। କେବଳ ନାକ ଓ ଆଖି ଦୁଇଟି ଦେଖାଯାଉଥାଏ। ବ୍ରହ୍ମାଙ୍କ ନାମକୁ ସବୁ ମୁହୂର୍ତ୍ତରେ ଭଜି ଚାଲିଥାଏ। ଅନ୍ନ ନ ଖାଇ କେବଳ ମନ୍ତ୍ର ପଢ଼ି ଚାଲିଲା। ଏହି ରୂପେ ପୋତି ହୋଇ ମନ୍ତ୍ରପାଠ କରୁଥାଏ ସୌଦାସ। ସହସ୍ର ବର୍ଷ କଟିଗଲା। ନ ଖାଇ ନ ପିଇ ଘାସ ପରି ହୋଇଗଲା। ସୌଦାସ ନିର୍ଜୀବ ପରି ହୋଇଯିବାରୁ ବ୍ରହ୍ମା ଦିନେ ତା ପାଖକୁ ଆସିଲେ। ବ୍ରହ୍ମା ଦେଖିଲେ ସୌଦାସର କାୟା ଭୂମିରେ ପୋତି ହୋଇ ରହିଯାଇଛି। ମୃତ୍ତିକାରୁ କାଢ଼ି ତା ଶରୀରକୁ ବାହାର କଲେ। ବ୍ରହ୍ମା ମନ୍ତ୍ର ପାଣି ମୁଠାଏ ଧରି ତା ଉପରକୁ ଛିଞ୍ଚି ଦେଲେ। ଚେତା ପାଇଲା ସୌଦାସ। ବ୍ରହ୍ମାଙ୍କୁ ଡାକିଲା। ସୌଦାସ କହିଲା, କିଏ ଆସି ମୋ ତପସ୍ୟାକୁ ଭାଙ୍ଗିଦେଲ? ବ୍ରହ୍ମା କହିଲେ, ବତ୍ସ, ତୁ ଯାହାକୁ ଭଜୁଛୁ ମୁଁ ସେହି। ତୋହର କାର୍ଯ୍ୟ କରିବା ପାଇଁ ମୁଁ ତୋ ପାଖକୁ ଆସିଛି। ସୌଦାସ କହିଲା, ବ୍ରହ୍ମାଙ୍କ ବ୍ୟତୀତ ମୁଁ ଆଉ କାହାକୁ ଜାଣେ ନାହିଁ। ମୁଁ ଭଜନ କରୁ କରୁ ମୋ ଜୀବ ପଛେ ଚାଲିଯିବ, ନହେଲେ ମୋତେ ବ୍ରହ୍ମା ରଖିବ ତା ଇଚ୍ଛା।
ବ୍ରହ୍ମା କହିଲେ, ହେ ସୌଦାସ, ମୁଁ ନିଜେ ବ୍ରହ୍ମା ତୋ ନିକଟକୁ ଆସିଛି। ମୁଁ କୁଶବଟୁ ଧରି ତୋତେ ବର ଦେବାକୁ ଆସିଛି। ମୋତେ ଦେଖ, ଅଷ୍ଟଭୁଜ, ଅଷ୍ଟବାହୁ, ଆଠଗୋଟି ନାକ, କାନ୍ଧରେ ମୋର ଯଜ୍ଞୋପବୀତ, ହସ୍ତରେ ଜପାମାଳି, ଏସବୁ ଦେଖ। ହରି ମନ୍ଦିରର ଚିତା ନାସାରୁ କେଶ ଯାଏ ଓ ବ୍ରହ୍ମ ସମ୍ପ୍ରଦା ତିଳକକୁ ମୋର ଦେଖ। ହେ ସୌଦାସ, ଏବେ ମୋତେ ଯେଉଁ ବର ମାଗିବା କଥା ମାଗ, ତୁମକୁ ମୁଁ ନିଶ୍ଚିତ ଭାବରେ ବର ପ୍ରଦାନ କରିବି। ସୌଦାସ ଆଖି ଖୋଲିଲା ଓ ବ୍ରହ୍ମାଙ୍କୁ ଚିହ୍ନିଲା ଓ କହିଲା, ଏ ହେଉଛନ୍ତି ନିଶ୍ଚିତ ରୂପେ ଲୋକଈଶ। ବ୍ରହ୍ମାଙ୍କୁ ଚିହ୍ନି ସୌଦାସ ନମସ୍କାର କଲା ଓ କହିଲା, ପ୍ରଭୁ, ଏତେ କାଳ ପରେ ଆପଣ ହଂସରେ ବସି ବିଜେ କଲେ। ବ୍ରହ୍ମା କହିଲେ, କି ବର ମାଗୁଛୁ ମାଗ, ଯାହା ମାଗିବୁ ତୋତେ ମୁଁ ସେଇଆ ବର ଦେବି। ଦୈତ୍ୟ ସୌଦାସ କହିଲା, ହେ ପ୍ରଭୁ, ମୋତେ ଅମର କରି ସଂସାରରେ ରଖନ୍ତୁ, କାହାର ହସ୍ତରେ ମୁଁ ମରିବି ନାହିଁ। ଏକଥା ଶୁଣି ବିଧାତା କହିଲେ, ରେ ସୌଦାସ, ଜନ୍ମ ହେଲେ ପ୍ରାଣୀ ନିଶ୍ଚିତ ମରେ। କିଏ 120 ବର୍ଷ ବଞ୍ଚେ ତ କିଏ 60 ବର୍ଷରେ ମରିଯାଏ। ଶ୍ରୀବିଷ୍ଣୁ ମହୀରେ ଜନ୍ମ ହୋଇ ସେ ଲୀଳା ସାରି ଚାଲିଯାଆନ୍ତି। ଦୈତ୍ୟ ସୌଦାସ ଏକଥା ଶୁଣି ଆଉ ଏକ ବର ମାଗିଲା। କହିଲା, ହେ ଚାରିମାଥ, ମୋତେ ଏହି ବର ଦିଅ, ମୁଁ ଯେତେଦିନ ବଞ୍ଚିଥିବି ତ୍ରିଜୀବୀ ହୋଇବି। ଏକଥା ଶୁଣି ବ୍ରହ୍ମା କହିଲେ, ତୁମେ ଯେଉଁ ଭୁଲ କରିଛ ତାହାର ପ୍ରତିକାର ନାହିଁ ସୌଦାସ। ବ୍ରାହ୍ମଣମାନଙ୍କୁ ତୁମେ ଅଶାନ୍ତି କରିଛ। ଯେଉଁ ବ୍ରାହ୍ମଣମାନଙ୍କୁ ଗୋବିନ୍ଦ ସମ୍ମାନ ଦିଅନ୍ତି ତାଙ୍କୁ ତୁମେ ଅସମ୍ମାନ କରିଛ। ତୁମେ ଦେଖ, ବିପ୍ରଙ୍କର ପଦାଘାତ ଗୋବିନ୍ଦଙ୍କ ହୃଦୟର ଚିହ୍ନ ହୋଇଅଛି। ଆଉ ଗୋଟେ କଥା ଶୁଣ ଦୈତ୍ୟ, ମୁଁ ବି ଜଣେ ବ୍ରାହ୍ମଣ। ତୋ ଭାଗ୍ୟରୁ ତୁ ମୋହର ଭେଟ ପାଇଲୁ। ଏବେ ତୋତେ ଅମୃତମଣି ଦେଉଛି, ଏହାକୁ ନିଅ, ତୋ ନାଭିରେ ଥୋଇ ଏହାକୁ ଗୁପ୍ତ ଭାବେ ରଖିଥା। ଏକଥାକୁ ତୁ କାହାକୁ କହିବୁ ନାହିଁ। ଏବେ ତୁ ଯାଇ। ଅସୁର ସୌଦାସ କହିଲା, ଅପାର କାଳର ଏସବୁ କଥା, ମୋତେ ଯେମିତି କେହି ମାରି ପାରିବେ ନାହିଁ। ଯଦି ଆପଣ କୁହନ୍ତି ଅନନ୍ତ ମାରିବେ, ତେବେ ସେତେବେଳେ ଦେଖିବା। ବ୍ରହ୍ମା କହିଲେ, ତୋତେ ଏହି ବର ଦେଲି, ତୁ ଅନନ୍ତଙ୍କ ଛଡ଼ା ଆଉ କାହା ହାତରେ ମରିବୁ ନାହିଁ। ଏହା କହି ବ୍ରହ୍ମା ହଂସ ପିଠିରେ ବସି ଚାଲିଗଲେ। ନାରଦ କହିଲେ, ହେ ପିତା, ସୌଦାସ କଥା ଏବେ ଜାଣିଲି। ଏଥର ମୁରାସୁର କଥା କୁହନ୍ତୁ। ବ୍ରହ୍ମା କହିଲେ, ହେ ପୁତ୍ର, ସୌଦାସ ସହିତ ତିନି ଦୈତ୍ୟ ବଦ୍ରିକାର ଆନନ୍ଦବନରେ ମରିବା ଖବର ଚାରମାନେ ଆସି ମୁରାସୁର ନିକଟରେ କହିଲେ। ମୁରାସୁର ବିଶ୍ୱାସ କଲା ନାହିଁ ଓ ଏଥିପାଇଁ ବିଶ୍ୱାସ କଲା ନାହିଁ କାରଣ ମୁରାସୁର ଜାଣିଥିଲା ଯେ ସଂସାରରେ କେହି ସୌଦାସଙ୍କୁ ମାରି ପାରିବେ ନାହିଁ। ଚାରମାନେ କହିଲେ, ସୌଦାସର ନାଭିମୂଳକୁ ଆଦିମୂଳ ତାଡ଼ି ଆଣିଲେ ଓ ସେଠାରେ ସେହି ମଲା। ମୁରାସୁରର ମନେ ମନେ ଚିନ୍ତା କଲା, ସୌଦାସର ମୃତ୍ୟୁଭେଦ ବଲ୍ଲଭ ପୁଅ ପାଇଲା କେମିତି? ତାର ନାଭିରୁ ଅମୃତମଣି କାଢ଼ିନେଲା। ମୁରାସୁର ରାଜା ମନେ ମନେ ଏହା ଚିନ୍ତା କରି ବହୁତ କାନ୍ଦିଲା। କାନ୍ଦି କାନ୍ଦି ମୁରାସୁର କହୁଥାଏ। ମୁରାସୁର ଜାଣିଥିଲା ଯେ ସଂସାରରେ କେହି ସୌଦାସକୁ ମାରିପାରିବେ ନାହିଁ। ଚାରମାନେ କହିଲେ, ସୌଦାସର ନାଭିମୂଳକୁ ଆଦିମୂଳ ତାଡ଼ି ଆଣିଲେ ଓ ସେଠାରେ ସେହି ମଲା। ମୁରାସୁର ମନେ ମନେ ଚିନ୍ତା କଲା, ସୌଦାସର ମୃତ୍ୟୁଭେଦ ବଲ୍ଲଭ ପୁଅ ପାଇଲା କେମିତି? ତାର ନାଭିରୁ ଅମୃତମଣି କାଢ଼ିନେଲା। ମୁରାସୁର ରାଜା ମନେ ମନେ ଏହା ଚିନ୍ତା କରି ବହୁତ କାନ୍ଦିଲା। କାନ୍ଦି କାନ୍ଦି ମୁରାସୁର କହୁଥାଏ, ଆରେ ରେ ବୀରବାହୁ ସୌଦାସ, କାଳକେତୁ, ମୋ ସହିତ ତୁମେ କେଉଁ କାଳରୁ ରହି ଆସିଥିଲ? ମୋ ପାଇଁ ତୁମ ଜୀବନ ଗଲା। ମୁରାସୁର ପୁଣି କହିଲା, ମୁଁ ବ୍ରାହ୍ମଣ ପୁଅ। ଯେଉଁ ବ୍ରାହ୍ମଣ ପୁଅମାନେ ଶୁଭ ଦଣ୍ଡ ଧରି ଘୃତ ଭାଣ୍ଡକୁ ମନ୍ତ୍ର ପଢ଼ି ଅଗ୍ନିରେ ଢାଳନ୍ତି ଓ ସ୍ୱାହା ସ୍ୱାହା ବୋଲି କୁହନ୍ତି, ଏହି ସ୍ୱାର୍ଥର ଅର୍ଥ ନରମାନେ ଜାଣି ନଥାନ୍ତି। ସ୍ୱାହା ଦୁଇ ଅକ୍ଷର ଜୀବ ଓ ପରମ ଅଟେ। ଏକଥା କେହି ଜାଣନ୍ତି ନାହିଁ ଯେ ଜୀବ ପରମ ସମସ୍ତଙ୍କ ଘଟରେ ଅଛନ୍ତି। ସ୍ୱାହା ଦୁଇ ଅକ୍ଷର ସମସ୍ତଙ୍କ ଆତ୍ମା ଅଟନ୍ତି। ଏହି ଅକ୍ଷର ତତ୍ତ୍ୱ କୌଣସି ବ୍ରାହ୍ମଣ ଜାଣି ନଥାନ୍ତି। ମୁଁ ବ୍ରହ୍ମାଙ୍କର ପୁତ୍ର, ବେଦ ପଢ଼ି ଏ କଥା ମୁଁ ଜାଣିଛି। ଯଦି ଯଜୁର୍ବେଦ ଖୋଲାଯାଏ ତାହେଲେ ପାଇବ। ଅଗ୍ନିରେ ଘୃତ ଦେଇ ଯେଉଁ ବ୍ରାହ୍ମଣ ସ୍ୱାହା ନ କରେ ତାହାର ହାତରେ ତୁମେ ମଲ। ତୁମର ମୃତ୍ୟୁ ଖବର ପାଇ ମୋ ଦେହ ସହୁନାହିଁ। ମୁରାସୁରର ମୁହଁରୁ ବିପ୍ର ନିନ୍ଦା ଶୁଣି ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଏ ମୁର ଦୈତ୍ୟ ଠାରୁ ମୂର୍ଖ ଦୁନିଆରେ କେହି ନାହିଁ। ଯେଉଁ ବିପ୍ର ଲାଗି ପୃଥିବୀ ପବିତ୍ର, ଯିଏ ଯଜ୍ଞୋପବୀତ ଧାରଣ କରି ଆଶୀର୍ବାଦ କରନ୍ତି, କୁଶ ଅଗ୍ରେ ପାଣି ଦେଇ ଯିଏ ସମସ୍ତଙ୍କୁ ତାରନ୍ତି, ଯେଉଁ ବ୍ରାହ୍ମଣ ମାନଙ୍କ ପାଦଧୂଳି ପାଇଲେ ମୋକ୍ଷ ହୁଅନ୍ତି, ସେହି ବ୍ରାହ୍ମଣମାନଙ୍କୁ ମୁର ନିନ୍ଦା କରୁଛି। ମୁରାସୁର କୁଆଡ଼େ କିଛି ଉପାୟ ନ ପାଇ ସଭାରେ ପଡ଼ିଥିବା ଆସନ ଉପରେ ମୁଣ୍ଡରେ ହାତ ଦେଇ ବସିଲା।
ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ପ୍ରସଙ୍ଗକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।